କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ସୁନା ଅଳଙ୍କାର ଛିନତାଇ କରି ଟ୍ୱିନ୍ ସିଟିରେ ଆତଙ୍କ ସୃଷ୍ଟି କରିଥିବା ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି କଟକ ସ୍ପେଶାଲ ସ୍କ୍ୱାଡ୍। ଗତ 29 ତାରିଖରେ ମର୍କତନଗର ଅଞ୍ଚଳରେ ଏବଂ ଗତ 1 ତାରିଖରେ ଚୌଦ୍ୱାର ଅଞ୍ଚଳରେ ପ୍ରାତଃ ଭ୍ରମଣ କରୁଥିବା ବେଳେ ସୁନା ଚେନ୍ ଛିନତାଇ ହୋଇଥିଲା। ଘଟଣାର ତଦନ୍ତ ସମୟରେ ଏହି କୁଖ୍ୟାତ ଗ୍ୟାଙ୍ଗ ସମ୍ପର୍କରେ ସୂଚନା ପାଇଥିଲା police. CCTV footage, call record ଯାଞ୍ଚ ବେଳେ ଏହି ଗ୍ୟାଙ୍ଗକୁ ଠାବ କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ରବି ରାଓ ଗତ 20 ଦିନ ହେବ ଜେଲରୁ ମୁକୁଳିବା ପରେ ପୁଣି ନିଜ ଗ୍ୟାଙ୍ଗ ତିଆରି କରି ଲୁଟ୍ ଛିନତାଇ ଆରମ୍ଭ କରିଥିଲା। ରବି ନାଁରେ କଟକ, ଭୁବନେଶ୍ୱର ବିଭିନ୍ନ ଥାନାରେ 40ଟି ମାମଲା ରହିଥିବା କମିଶନରେଟ୍ ପୋଲିସ ଦ୍ୱାରା ରବି ରାଓକୁ ଦୁଇ ଦୁଇ ଥର ଏନକାଉଣ୍ଟର କରାଯାଇଥିଲା। ଏନକାଉଣ୍ଟର ଏବଂ ଜେଲ୍ ପରେ ବି ରବି ରାଓ ଓ ତାର ସହଯୋଗୀ ଶେଖ ଅମିନ ରଜିଲ୍ଲା ସ୍ୱାମୀ ସହ ମିଶି ଟ୍ୱିନ୍ ସିଟିରେ ଆତଙ୍କ ସୃଷ୍ଟି କରୁଥିଲେ।
ଯେହେତୁ ଆମେ ଯେଉଁ ଇନିସିଆଲ ଫୁଟେଜ ପାଇଲୁ, ସେଠାରେ ଜଣାପଡ଼ିଲା କି ତାଙ୍କେ ବିନା ନମ୍ବର ପ୍ଲେଟ୍ ବାଲା ବାଇକ୍ରୁ ଭୁବନେଶ୍ୱର ଆଡ଼ୁ ଆସିଥିଲେ। ଆମେ ତାଙ୍କର ପୁରା ଗୋଟେ ଗୋଟେ ଟ୍ରେଲ୍ ଇଷ୍ଟାବ୍ଲିଶ କରିକେ ତାଙ୍କୁ ଆମେ ଟ୍ରେସ୍ ଆଉଟ୍ କରିବା ପାଇଁ ଆମର ଉଦ୍ୟମ ଚାଲିଥିଲା। ତା ଭିତରେ ଆମର ଇଏ ଭୁବନେଶ୍ୱର ସ୍ମାର୍ଟ ସିଟିର ଯେଉଁ କ୍ୟାମେରାଜ ଅଛନ୍ତି, ତା ଭିତରୁ ଆମେ ପୁରା ଦେଖିଲୁ କି ସେ ଗୋଟେ ଜାଗାରେ ଯାଇକି ତାପରେ ବାହାରି ନାହାନ୍ତି। ତାପରେ ଆମେ ବହୁତ ଆୱାର୍ସ ଆଣ୍ଡ ଆୱାର୍ସର ଫୁଟେଜ ଦେଖିଲା ପରେ ଜାଣିଲୁ ଗୋଟେ ଅଲଗା ଗାଡ଼ିରେ ସିମିଲାର ଚପଲ ଆଉ ପ୍ୟାଣ୍ଟ ପିନ୍ଧିବା କିଛି ଲୋକ ବାହାରୁଛନ୍ତି। ସେଠି ଗୋଟେ ଆମକୁ କ୍ଲୁ ମିଳିଲା ପରେ ଆମେ ସେ ଗାଡ଼ିର ଓନରସିପ୍, ତତ୍ସହିତ ଯେଉଁମାନେ ତାର ୟୁଜର୍ ଅଛନ୍ତି ଆଉ କିଛି ସେହି ଗାଡ଼ିରେ ଆଗରୁ ବୁଲିଥିବା କିଛି ଲୋକଙ୍କର ଆମେ ଫୁଟେଜ ପାଇକି ଆମର ସୋର୍ସମାନଙ୍କ ଥ୍ରୁ, କିଛି CDR analysis through ଆମେ ସେ ଯେଉଁ ତିନିଟା କଲପ୍ରିଟ୍ସ ଥିଲେ ତାଙ୍କୁ ଆଇଡେଣ୍ଟିଫାଇ କରିବାକେ ଆମେ ସକ୍ସେସଫୁଲ୍ ହେଇଛୁ। ଭଲ ୟା ଭିତରେ ବହୁତ ମାନେ ଗୋଟେ ଗୋଟେ କ୍ଲୁ ଟ୍ରେସ୍ ଆଉଟ୍ କରିକି ୟାଙ୍କୁ ଧରିଛନ୍ତି। ଆମେ ତାଙ୍କୁ ଆଜି କୋର୍ଟ ଚାଲାନ କରାଯିବ, ତାପରେ ଫର୍ଦର ରିମାଣ୍ଡରେ ଆଣିକି ଫର୍ଦର ବି ଯେଉଁ ଆମର ଇନଭେଷ୍ଟିଗେସନ୍ ରହିବ ଜାରି ରହିବ।